ବୁଲେଇ ଦଉଛି କାହିଁକି? କଣ ହେଲା ମୋର? ରାଣୀ ତ କିଛି ବି ଖାଇନି, ମୁଣ୍ଡ କାହିଁକି ବୁଲେଇ ଦଉଛି? ଏ ରାକେଶଟା ଠିକ ସମୟ କୁଆଡେ ଚାଲି ଯାଉଛନ୍ତି? ରାକେଶ, ଆରେ କୁଆଡେ ଗଲ? ଶୀଘ୍ର ଆସ। ରାକେଶ, ରାକେଶ ମତେ ଥଣ୍ଡା ପିଇବାକୁ ଦେଇଥିଲେ। ସେ ଆଉ ସେଥିରେ କିଛି ନା ନା, ମୋ ରାକେଶ ସେମିତି ନୁହନ୍ତି। ସେ ମତେ ବହୁତ ଭଲ ପାଆନ୍ତି, ତାଙ୍କ ନିଜ ଜୀବନଠୁ ଅଧିକ ଭଲ ପାଆନ୍ତି। ସେ କେବେ ବି ଏମିତି କାମ କରିବେନି। ମୋର ବୁଝିବାଟା ଭୁଲ ତାକୁ। ରାକେଶ, ରାକେଶ, ଆରେ ବାବା, ଶୀଘ୍ର ଆସ। କିଏ ତୁ? ମୋ ରାକେଶ କୁଆଡେ ଗଲେ? କିଏ ତୁ? ମୁଁ ପଚାରୁଛି, ତୁ କିଏ? ରାକେଶ, ରାକେଶ!
ଓହୋ, ଆରେ ରାକେଶ ଆସିବା କଣ ଦରକାର? ରାକେଶ କାମଟାକୁ ମୁଁ ଚଳେଇ ଦେଲେ ହବନି?
ଛାଡ଼ ମତେ! ଛାଡ଼ ମତେ! ମୁଁ ତତେ ପଚାରୁଛି, ତତେ ପଚାରୁଛି ମୁଁ, ତୁ କିଏ ଆଉ କଣ ଚାହୁଁଛୁ ତୁ?
ଆଲୋ, ସନ୍ଧ୍ୟା ସମୟ, ସୁନସାନ ରାସ୍ତା, ଏଠି କେହି ନାହାନ୍ତି। ଏଠି କେବଳ ତୁ ଆଉ ମୁଁ। ୟା ପରେ ବି ତୁ ଜାଣିପାରୁନୁ ମୁଁ କଣ ଚାହେଁ ବୋଲି?
ତତେ ଭଲରେ ଭଲରେ କହୁଛି, ଏଠୁ ଚାଲିଯା, ତା ନହେଲେ।
ତା ନହେଲେ କଣ କରିବୁ ତୁ?
ଜୁତାରେ ମାରି ତୋ ଅଭଦ୍ର ପଣିଆ ଛଡ଼େଇଦେବି।
ଏ କକି, ଏ!
ଥଇଥାନ କଣ ହେଇଗଲାଣି କି? ଏକୁଟିଆ ଭାଇ ଝିଅର ଇଜ୍ଜତ କଣ ବଞ୍ଚିଦିଅ। ବେଲା ଭଲ ତୁ ଖର୍ଚ୍ଚ କଲୁ, ତା ନହେଲେ ଏକା ବାହାରେ ତ ଜୀବନ ଦେଇଥାନ୍ତି। ତମେ ଥାଇ ସନ୍ଧ୍ୟାବେଳେ ଏକା ଏକା ବୁଲୁଛ, ତମ ଟିକେ ଡର ଭୟ ନାହିଁ? ଏଇଟା କଣ ହେଇଥାନ୍ତା?
ମୋର ଭୁଲ ହେଇଯାଇଛି ଭାଇ, ଭୁଲ ହେଇଯାଇଛି ମୋର। ଆଉ ଏମିତି ଏକା ଏକା ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି। ତମେ ଯଦି ଠିକ ସମୟରେ ନ ପହଞ୍ଚିଥାନ୍ତ, ତାହେଲେ ମୋ ଅବସ୍ଥା ଆଜି କଣ ହେଇଥାନ୍ତା, ସେଇ କଥା ମୁଁ ଭାବୁଛି। ଆହୁରି ଭାବୁଛି, ତମେ କୋଉ ଜନ୍ମରେ ମୋର ଗୋଟେ ଭାଇ ଥିଲ, ଭାଇଟିଏ ଥିଲ ମୋର।
ଆଉ ମୁଣ୍ଡ ତାର କେହି ଆଗକୁ ଅଛି ନା କେହି ପଛକୁ ଅଛି।
ସେମିତି କୁହନି ଭାଇ।
ପୁଣି କାହାର ଭାଇ ହବ?
ନାଇଁ ଭାଇ, ସେମିତି କୁହନି।
ମୁଁ ନେଇ ତମ ଘରେ ଛାଡ଼ିଦେବି।
ତମ ମୁଣ୍ଡ ଫାଟି ରକ୍ତ ବାହାରୁଛି। ତମେ ଚାଲ, ସେଇଠି ବସିବ, ଚାଲ ଚାଲ।
ନାଇଁ ନାଇଁ, ଭଲ ହେଇଯିବ।
ଆରେ ଚାଲ ପରା କହୁଛି।
ଘରେ ଛାଡ଼ିଦେ।
ଚାଲ।
ଏଇ ମନ ଝୁରୁଛି ତତେ। ଏଇ ମନ ଝୁରୁଛି ତତେ।
ଆରତି!
ରାକେଶ, ତମେ କୁଆଡ଼େ ଚାଲି ଯାଇଥିଲ? ତମେ ଜାଣିଛ ରାକେଶ, ଏ ଭାଇ ଯଦି ଠିକ ସମୟକୁ ଆସିନଥାନ୍ତେ, ତାହେଲେ ତମ ଆରତି ଆଜି
ଥାଉ, ନିଜ ଆଖିରେ ସବୁ କିଛି ଦେଖି ସାରିବା ପରେ ତମର ଆଉ କିଛି କହିବା ଆବଶ୍ୟକତା ନାହିଁ।
କଣ ଦେଖିଛ?
ଏ ହାରାମଜାଦା, ତୁମ ଆରତି ଦେହରେ ହାତ ଦେଇଛୁ ମାନେ ତତେ ଆଜି ମୁଁ
ରାକେଶ! ରାକେଶ, ନାଇଁ!
ଚାଟର୍ଜୀ,
ଆକାଶ ଭାଇ! ଭାଇ, ମୁଁ ତାଙ୍କ ସହିତ ମାର୍କେଟ ଆସିଥିଲି। ମତେ ଏଠି ଛାଡ଼ିଦେଇ କୁଆଡ଼େ ଚାଲିଗଲେ? ଠିକ ସମୟକୁ ପଶୁଟା ଆସି ମତେ
ଏ ଥଇଥାନ ଦିଟା ମତେ ମାରି ମାରି
ତୋର ଅବସ୍ଥା କେମିତି ହେଲା? କେମିତି ହେଲା?
ମୁଁ ମୋର କିଛି ଦୋଷ ନାହିଁ ବାବୁ, ଏଇ ବାଟେ ଆସିଥିଲି, ଏଇ ଥଇଥାନ।
ଏ ବଦମାସ, କଣ କହୁଛୁ ତୁ? ତୁ ମୋ ଆରତିକୁ ବଦନାମ କରିବାକୁ ଚାହୁଁଛୁ? ଏ ଆରତି, ଓ ଡେରି ହେଲାଣି, ଆସିଲେ ଯିବା।
ନା, ଆରତି କୁଆଡ଼େ ବି ଯିବନି। ଆରତି ଏବେ ମୋ ସହିତ ଥାନାକୁ ଯାଇ ଏ ରାସ୍କାଲ ନାଁରେ ଏଫଆଇଆର କରିବ।
ଆରତି କେବେ ହେଲେ ସେ ଭୁଲ କରିବନି, କାରଣ ଗୋଟେ ମିଛ କଥା ଗୋଟେ ଝିଅ ନିଜେ ନିଜକୁ ବଦନାମ କରିବାକୁ ଚାହିଁବନି।
ଏଇଟା ମିଛ କଥା ନୁହେଁ ରାକେଶ।
ଓହୋ ଆରତି, ମୁଁ କଣ କହୁଛି?
ହ୍ୟାଲୋ, ତମ ନାଁ?
ମୋ ନାଁ ରାକେଶ ରାୟ।
ଆଚ୍ଛା, ଏ ଆରତି ସହିତ ତମ ସମ୍ପର୍କ?
ମୁଁ ତାର ପ୍ରେମିକ। ଆମେ ଦୁହେଁ ଦୁହେଁଙ୍କୁ ବିବାହ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛୁ। ଏ ଆରତି, ଓ ଡେରି ହେଲାଣି, ଯିବ ନା ନାହିଁ କହିଲ?
ଆକାଶ, ଆକାଶ ଭାଇ, ମୁଁ
ଠିକ ଅଛି, ତୁମେ ଯାଇପାର। ହେଲେ ତ ଗୋଟେ କଥା ମନେ ରଖ, ତୁ ତୋ ଅଜାଣତରେ କିଛି ଗୋଟେ ଭୁଲ କାମ କରିବା ପାଇଁ ଯାଉଛୁ। ଚାଲ, ଘରେ ଗଲେ ମୁଁ ତୋ ସହିତ କଥା ହେବି।
ଏ ଆରତି, ଓ ଡେରି ହେଲାଣି, ଆସ।
ଆକାଶ ଭାଇ।
ଏଇ ମନ ଝୁରୁଛି ତତେ।
Oh, you shut up! ହୁଣ୍ଡାକୁ ପଦେ କିଛି କହିବ ତ ପରିସ୍ଥିତି ପୁରା ଭୟଙ୍କର ହେଇଯିବ। ଏ ହୁଣ୍ଡା, ଚୁପଚାପ ତୋ ବାଟରେ ଯା। ଏ ଶୁଣ, ଆବଶ୍ୟକ ପଡ଼ିଲେ ମୁଁ ତତେ ଡାକିପାରେ। ତୁ ଆସିବୁ, ଦେଖା କରୁଛୁ।
ହଁ ବାବୁ।
ଯା। କହିଲି ପରା, ଯା ଏଠୁ। ଶକ୍ତି ବାବୁ, what do you mean?
ନାଇଁ ମାନେ, ମୁଁ କଣ କହୁଥିଲି କି ବୁଦ୍ଧିମାନ ଲୋକ କେବେ ନିଜ ଗୋଡରେ ନିଜେ କୁରାଢି ମାରିବାକୁ ଚେଷ୍ଟା କରନ୍ତିନି। ଆକାଶ ବାବୁ।
ମିଷ୍ଟର ଶକ୍ତି ବାବୁ, ଯୋଉ କାଠ କୁରାଢ଼ି କି କୁରାଢ଼ି ଧରିବାର କୌଶଳଟା ଜଣା ଥାଏ, ସେ କାଠ ଉପରେ ଗୋଡ଼ ରଖି କାଠ ହାଣିଲେ ବି କୁରାଢ଼ି ଧାର ସେ ଗୋଡ଼କୁ ଟିକେ ବି ଛୁଇଁ ପାରେନି।
ଶୁଣନ୍ତୁ ଆକାଶ ବାବୁ, ବାରୁଦ ଗଦା ଉପରେ ଛିଡ଼ା ହେଇ କେହି କେବେ ଦୀପାବଳି ମନେଇବାର ବୋକାମି କରେନି।
ଆପଣ ଏ କଥାକୁ ଶୁଣିଛନ୍ତି ମିଷ୍ଟର ଶକ୍ତି ବାବୁ, ବୋମା ସଦା ଖେଳୁଥିବା ଓସ୍ତାଦ ତା ଦୀପାବଳି ବନେଇବାକୁ ଠିକ୍ ସେ ଜାଣିଥାଏ କୋଉଟା ବାଉଁଶ ଗଦା, କୋଉଟା ବାରୁଦ ଗଦା। Understand? I think you better understand.
ଏ କଥାଟାକୁ ମତେ ନ ବୁଝେଇ ବରଂ ଆପଣ ନିଜେ ବୁଝିବାକୁ ଚେଷ୍ଟା କରନ୍ତୁ ଆକାଶ ବାବୁ। ଆପଣଙ୍କ ଶାଶୁ, I mean Meenakshi madam, ଗହୀର ପାଣିର ମାଛ। ତାଙ୍କ ସହିତ ଆପଣ ଯୋଉ ପ୍ରକାର ଅଭିଯାନ ଆରମ୍ଭ କରିଛନ୍ତି, ଆପଣ ଠକିଯିବେ।
କଣ କରିବାକୁ ଚାହାନ୍ତି ଆପଣ?
ମୀନାକ୍ଷୀ ମ୍ୟାଡାମ ଚାହିଁଲେ 5 ମିନିଟ ଭିତରେ ଆପଣ ଆପଣଙ୍କର ଅସ୍ତିତ୍ୱ ହରେଇବେ। ଆପଣଙ୍କର ଅତୀତର ପ୍ରେମିକା, ବର୍ତ୍ତମାନର ଧର୍ମ ପତ୍ନୀ, I mean Mona madam, ସେ ବି ଦରକାର ପଡ଼ିଲେ ଆପଣଙ୍କ ନାଁରେ ଡୋମେଷ୍ଟିକ ଭାয়োଲେନ୍ସର କେସ୍ କରିବେ। ଆପଣଙ୍କର ବର୍ଦ୍ଦି ଓହ୍ଲେଇ ଯିବ, ଆପଣଙ୍କର ଚାକିରି ଯିବ, ଆପଣ ଜେଲ ଯିବେ। ଆଉ ତାପରେ ଆପଣଙ୍କର ବାପା, I mean ଆପଣଙ୍କର ଜିଅନ୍ତା ଠାକୁର, ତାଙ୍କ ଅବସ୍ଥା କଣ ହବ ଥରେ ଚିନ୍ତା କରିପାରୁଛନ୍ତି ତ? ଆକାଶ ବାବୁ, what do you mean?
I mean to say, ସାପୁଆ କେଳା ଯେତେବେଳେ ବିଷଧର ସାପକୁ ଧରି ସାପ କରିବା ପାଇଁ ବାହାରକୁ ବାହାରେ, ସେତେବେଳେ ସେଟା ବିଷ ତାକୁ ଫୋପାଡ଼ି ଦେଇଥାଏ। ଠିକ ସେମିତି ମୁଁ କିଛି ଷଡ଼ଯନ୍ତ୍ର ଶିକାର ହେବା ପୂର୍ବରୁ ମୋ ଡିପାର୍ଟମେଣ୍ଟ ସବୁ ଅଥରିଟିକୁ ଲିଖିତ ଆକାରରେ ଲେଖିକି ଦେଇ ଆସିଛି, ଯାହାଦ୍ୱାରା କି ମୀନାକ୍ଷୀ ମହାପାତ୍ର ଯେତେ ଚେଷ୍ଟା କଲେ ବି ୟା ଦେହରେ ଟିକେ ବି ଧୂଳି ଲଗେଇ ପାରିବେନି। Understand? I think you better understand.
ଏ ଆକାଶ ବାବୁ,
ଦିନ ଗଣିବା ଆରମ୍ଭ କର। କୋଉ ଦିନ ତମ ପାଳି ପଡ଼ିବ। If I tell I myself, Mr. Inspector Akash, just try କରିକେ ନିଆରା। ଇଏ କଥାରେ କିଛି କହେନି ଆଉ କାମରେ ସାଲିସ ବି କରେନି। Goodbye.